ବିଜୁ ମହିଳା ଜନତା ଦଳ ତରଫରୁ ସମ୍ବର୍ଦ୍ଧନା ସଭା। ସମ୍ବଲପୁର, ସନ୍ଧ୍ୟା 5 ଘଣ୍ଟା ସମୟରେ ବିଜୁ ମହିଳା ଜନତା ଦଳ ତରଫରୁ ଶାନ୍ତିନଗରସ୍ଥିତ ଜିଲ୍ଲା ବିଜୁ ମହିଳା ଜନତା ଦଳ କାର୍ଯ୍ୟାଳୟଠାରେ ଜିଲ୍ଲା ସଭାନେତ୍ରୀ ବନ୍ଦିତା ରାଣୀ ମିଶ୍ରଙ୍କର ସଭାପତିତ୍ୱରେ ନବଗଠିତ ଜିଲ୍ଲା ପଦପଦବୀଧାରୀମାନଙ୍କ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ରାଜ୍ୟ ଉପସଭାନେତ୍ରୀ କବିତା ପୁରୋହିତ, ଉଷା ପ୍ରଧାନ, ସିପ୍ରା ମହାନ୍ତି, ସୌଭାଗିନୀ ନାୟକ, ରାଜ୍ୟ ସାଧାରଣ ସମ୍ପାଦିକା କଳ୍ପନା ମିଶ୍ର, ମିତାଲି ସାହୁ ପ୍ରମୁଖ ନେତୃମଣ୍ଡଳୀ ଉପସ୍ଥିତ ରହି ନିଜ ନିଜର ବକ୍ତବ୍ୟ ଉପସ୍ଥାପନା କରିବା ସହ ନବଗଠିତ ପଦାଧିକାରୀମାନଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିଥିଲେ। ଏହି ସଭାରେ ସଭାନେତ୍ରୀ ବନ୍ଦିତା ରାଣୀ ମିଶ୍ର ନବଗଠିତ ପଦାଧିକାରୀମାନଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ ସହ ଅଭିନନ୍ଦନ ଶୁଭେଚ୍ଛା ଜଣାଇଥିଲେ ଏବଂ ନିଜ ନିଜର ପଦମର୍ଯ୍ୟାଦା ଅକ୍ଷୁଣ୍ଣ ରଖିବା ସହ ଶୃଙ୍ଖଳିତ, ସୁସଂଗଠିତ ତଥା ଏକତ୍ରିତ ହୋଇ କର୍ମ ତତ୍ପରତା ସହ କାର୍ଯ୍ୟ କରିବା ପାଇଁ ଆହ୍ୱାନ କରିଥିଲେ। ନୂତନ ପଦାଧିକାରୀମାନେ ଉତ୍ସାହର ସହିତ ନିଜ ନିଜର ପଦମର୍ଯ୍ୟାଦା ଅକ୍ଷୁଣ୍ଣ ରଖି ଦକ୍ଷତାର ସହ କାର୍ଯ୍ୟ କରିବା ପାଇଁ ସଂକଳ୍ପ ନେଇଥିଲେ। ଉପସ୍ଥିତ ନବଗଠିତ ପଦାଧିକାରୀମାନେ ହେଲେ ଜିଲ୍ଲା ଉପସଭାନେତ୍ରୀ ତ୍ରିବେଣୀ ପଣ୍ଡା, କଳ୍ପନା ବେହେରା, ଅନିତା ଓରାମ, ସଙ୍ଗୀତା ସ୍ୱାଇଁ, ଜିଲ୍ଲା ସାଧାରଣ ସମ୍ପାଦିକା ସୁବର୍ଣ୍ଣ ନାୟକ, କାନନବାଳା ପଟ୍ଟନାୟକ, ରୂପାଞ୍ଜଳି ରଣବିଡ଼ା, ଭାଗ୍ୟଲତା ଚୌଧୁରୀ, ସମ୍ପାଦିକା ମମତା ମୁଦୁଲି, ବୈଜୟନ୍ତୀ ପାଢ଼ୀ, ଅପର୍ଣ୍ଣା ବାଗ, ସୁବର୍ଣ୍ଣ ବେହେରା, ଡିଜିଟାଲ ସେକ୍ରେଟାରୀ ସୂର୍ଯ୍ୟକାନ୍ତି ବାଗ, ବୃନ୍ଦାକଟା ହ୍ୟୁମାସିନୀ ଠାକୁର, ରୁନୁ ଥପା, ମମତା ପ୍ରଧାନ, କାର୍ଯ୍ୟକାରିଣୀ ସଦସ୍ୟା ସୁବାସିନୀ ଓରାମ, ହସିନା ବେଗମ, ମୁନମୁନ ମାଝୀ, ସୀତା ପ୍ରଧାନ, ଶୁଭଲକ୍ଷ୍ମୀ ସାମଲ, ରଜନୀ ପଟେଲ, ପିଙ୍କି ନାୟକ, ଗୀତାଞ୍ଜଳି ସୁହାଲା, ଶାନ୍ତିଲତା ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ସଭା ଶେଷରେ ଉପସଭାନେତ୍ରୀ ତ୍ରିବେଣୀ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।